ନନ୍ଦ ଉତ୍ସବ ଏରିଆରେ ଆମେ ଆସିଛୁ ମାଟି ଅନୁକୂଳ ପାଇଁ, ଏ ଖବର ପାଇଁ ଅତ୍ୟନ୍ତ ଦୁଃଖିତ ହେଲା। ରଘୁ ମାନେ ଗୋଟାଏ ଷ୍ଟାର କହିଲେ ଚଳିବ, କାହିଁକିନା ମୁଁ ପ୍ୟାରିମୋହନ ଏକାଡେମୀର ଛାତ୍ର ଥିଲି। 1962 ମସିହାରେ, 60 ମସିହାରୁ ତା ପାଖରେ ଦହିବରା ଖାଇକିନା ଆସୁଛି। ସେଇ ଗୋଟାଏରେ ସେ ପ୍ରତ୍ୟେକ ଦିନ ଆସିବ ଆମ ସ୍କୁଲରେ। ସ୍କୁଲରେ ଆମର ତାର ଆରମ୍ଭ ହେଇଥିଲା। ତାର ସେ ଆଳୁଦମର ଟେଷ୍ଟ, ତାର ସେ ଦହିବରାର ଟେଷ୍ଟ ଆଉ ବ୍ୟବହାର ଅତି ସୁନ୍ଦର। ତାପରେ ସ୍କୁଲରୁ ଯିବା ଆମ ହେବା ପରେ ସେ ଆସିକିନା ଷ୍ଟାଡ଼ିୟମ୍ ପାଖରେ ବସିଥିଲା। ଷ୍ଟାଡ଼ିୟମରେ ମଧ୍ୟ ଖାଇଛୁ। ତାପରେ ଯାଇକିନା ବିଡ଼ାନାସୀରେ ଗଲା।
ଆମେ କହିପାରିବା ଦହିବରାର ପ୍ରଚାର ପ୍ରସାରରେ ତାଙ୍କର ଗୋଟେ ବଡ଼ ଭୂମିକା ଥିଲା କଟକ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ତାର ଭୂମିକା। ଆଉ ତା ଦହିବରା, ରଘୁ ଦହିବରା ଯିଏ ନ ଖାଇଛି, ସେ କଟକର ଦହିବରା ଖାଇନି। ବହୁତ ଦୂରରୁ ଆସନ୍ତି। ଭୁବନେଶ୍ୱରରୁ ମୋ ନିଜେ ସମୁଦି ନିଜେ ଆସନ୍ତି। ସେ ଏଠୁ ଦହିବରା 50, 100 ଟଙ୍କା, 200 ଟଙ୍କା ନେଇକିନା ଯାଆନ୍ତି।
ରଘୁ ବାବୁ ଚାଲିଗଲେ, 90 ପରେ, 96 ବର୍ଷ ହେଇଥିଲା। କଟକ ଦହିବରା ପାଇଁ ତାଙ୍କର କେତେ ଅବଦାନ?
ଅବଦାନ, ବହୁତ ଅବଦାନ।
କ'ଣ କହୁଥିଲେ?
ତାଙ୍କ ନାଁ ବହୁତ ଅଛି। ସେ ପ୍ରଥମେ ଏକାଡେମୀ ସ୍କୁଲରେ ବିକୁଥିଲେ। ତାପରେ ଆସ୍ତେ ଆସ୍ତେ ଯାଇ ସେ ଏଠି ବିଳାସ ଛକରେ ବାଲିଯାତ୍ରା ବିକିଛନ୍ତି, ବିଳାସ ଛକରେ ବିକିଛନ୍ତି। ଏଇସବୁ ତାଙ୍କ ଦହିବରା ନାମୀ ଦହିବରା।
ତାଙ୍କ ଦହିବରାର
ଆଉ କଟକ ଟାଉନ୍ ପ୍ରାୟ ସମସ୍ତେ ଯାଆନ୍ତି। ଅଧିକାଂଶ ଯିଏ ଖାଇଲା ବାଲା ଯିଏ ସେଠି ଖାଇବ।
60-70 ବର୍ଷ ଧରିକି ସେ ଦହିବରା କରି ଆଚ୍ଛା।
ହଁ, କରି ଆସୁ।
କଟକ ଦହିବରାର ପ୍ରସାଦ
ଦାନ ଅଛି। ବହୁତ ଦାନ ଅଛି ତାଙ୍କର। ଦହିବରା ପାଇଁ ଦାନ ଅଛି ବହୁତ।
ଆପଣ ଖାଇଛନ୍ତି କେବେ?
ବହୁତ ଥର ଖାଇଛି।
ଆଚ୍ଛା, କ'ଣ ତାଙ୍କର ଭଲ ଦହିବରା ତରକାରୀ ଭିତରେ?
ତା ଦହିବରାଟା ଭଲ ତ, ତରକାରୀ ହେଉଛି କ'ଣ, ସେ ଭଜା ଗୋଟା ମସଲା ଗୁଣ୍ଡ ବାଟିକିରି କରେ ଆଳୁଦମ। ଆଉ ଏସବୁ ଗୁଣ୍ଡ ମସଲା କରୁଛନ୍ତି, ସେ ଗୋଟା ମସଲା ବାଟିକିରି କରେ।